ମଞ୍ଚକୁ ଡାକିବା ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଦେଖିବା ସେ କେତେ ପ୍ରିପାରେସନ କରିକି ଆସିଛନ୍ତି ଆମର ଏଇ ମେଗା ଅଡିସନ ପାଇଁ। ଆଉ ସେ ହେଉଛନ୍ତି ସୁଲଗ୍ନା ପଟ୍ଟନାୟକ।
ଜୟ ଜଗନ୍ନାଥ ଜଜେସ୍।
ଜୟ ଜଗନ୍ନାଥ। କୋଉ ଗୀତ ଶୁଣିବ ଆମକୁ?
ଜଣେ ଯଦି ଭଲ ପାଇ ଭୁଲିଯାଏ।
ଠିକ ଅଛି।
ଆଚ୍ଛା, ଏ ଗୀତ ପ୍ରଜ୍ଞାଙ୍କ ଗୀତ ବୋଧେ। ଆଉ ତା ଛଡ଼ା କୋଉଠୁ ଆସ ମା?
ମୁଁ ପାରଳାଖେମୁଣ୍ଡି ଗଜପତିରୁ ଆସିଛି।
ଆଉ ଦେଖିବା, ଗୀତ ଶୁଣିବା, ତାପରେ କଥା ହେବା।
ପ୍ରେମ କାହିଁକି ହୁଏ, ଜଣେ ଯଦି ଭଲ ପାଇ ଭୁଲି ଯାଏ, ଜଣେ ଯଦି କଥା ଦେଇ ଭାଙ୍ଗି ଦିଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ଜଣେ ଯଦି ହାତ ଧରି ଛାଡ଼ି ଦିଏ, ଜଣେ ଯଦି ଦେଖା ଦେଇ ଲୁଚି ଯାଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ।
Thank you, thank you.
Thank you, ma'am.
Sulagna, ବହୁତ ବଢ଼ିଆ ଗୀତଟା ଚୁଜ୍ କରିଥିଲ।
ଆଜ୍ଞା। Thank you.
କିଏ ଗାଇଛନ୍ତି ଜାଣିଛ?
Pragya ma'am.
ବାସ୍, ସାମ୍ନାରେ ପ୍ରଜ୍ଞା ମ୍ୟାମ୍ ଅଛନ୍ତି। ଆମେ ସେଥିଲାଗି ବିଲକୁଲ ଲାଜ କରିବୁନି ଆଉ ଚାହିଁବୁ କି ପ୍ରଜ୍ଞା ମ୍ୟାମ୍ ବି ବିଲକୁଲ ଲାଜ ନ କରି ଗାଇବାରୁ ଷ୍ଟାର୍ଟ କରନ୍ତୁ।
ଜଣେ ଯଦି ଭଲ ପାଇ ଭୁଲି ଯାଏ, ଜଣେ ଯଦି କଥା ଦେଇ ଭାଙ୍ଗି ଦିଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ। ଛୋଟିଆ ଟିଜରଟେ ଗାଇଦେଲି ଆଉ।
ନାଇଁ, ଆମକୁ ବଢ଼ିଆ ଲାଗିଲା ଟିଜର ଆଉ ଫିଲ୍ମ ବି ଦେଖିଥିଲୁ, ଭଲ ଲାଗିଥିଲା ପୁରା ଗୀତର।
ଆଜ୍ଞା।
କାହିଁ ତା ଉତ୍ତର ତ ପାଇଲିନି ମୁଁ।
ଆପଣ ଉତ୍ତର କିନ୍ତୁ ଆପଣ ତ ଅନେଇଲେ ପ୍ରେମ ହେଇଯାଉଛି, ଆଉ ତାର ଉତ୍ତର କ'ଣ ଦବ?
କିନ୍ତୁ ଆପଣ ଭୁଲ ଜାଗାରେ ଉତ୍ତର ପଚାରୁଛନ୍ତି। ହୃଦୟଟା ପରେ ସେଇଠି ଭାଙ୍ଗିଛି ବୈଦ୍ୟ ଭାଇ।
ଆରେ ଉତ୍ତର ଦବ ନା ଆଉ, କାହିଁକି ହୁଏ, କାହିଁକି ଲାଷ୍ଟକୁ କାହିଁକି ହୁଏ ପଚାରି ରହିଯାଉଛ, କେମିତି ହବ? ଉତ୍ତର ଦବ ନା ଆଉ।
ଲେମ୍ବୁ ସୋଡ଼ା ହେଲା ପରେ ବି ଉତ୍ତର ଦରକାର ମ। ଆମେ ବର୍ତ୍ତମାନ ଦେଖିବା ତମର ହୃଦୟ ଭାଙ୍ଗିବ କି ଯୋଡ଼ି ହେଇ ରହିବ। ସୋ ଜଜେସ୍।
ମାରେ।
ଆଜ୍ଞା ସାର୍।
ତମେ ଗୀତ ଗାଇଲ, ପ୍ରଜ୍ଞା ବି ଗୀତ ଗାଇଲେ।
ଆଜ୍ଞା।
ତମେ କୁହ, ତମେ କେମିତି ଗାଇଲ?
ମୁଁ ବହୁତ ବଢ଼ିଆ ଗାଇଛି।
ସବୁବେଳେ ମଣିଷର ଗୋଟେ ଭଲ ପ୍ରକୃତି ହେବା ଆବଶ୍ୟକ ଯେ ନିଜ ଭୁଲକୁ ନିଜେ ଧରିପାରିବା ଦରକାର।
ଆଜ୍ଞା ସାର୍।
ଯେତେବେଳେ ନିଜେ ନିଜ ଭୁଲକୁ ଜାଣିପାରିବ ଯେ ମୋର ଏଇଠି ଭୁଲ ହେଉଛି, ଏଇଟା ମୋର ସୁଧାରିବା ଦରକାର, ସେତେବେଳେ ମଣିଷ ଆହୁରି ଭଲ ମଣିଷ ହେଇଯାଇପାରିବ।
ଆଜ୍ଞା।
ତେଣୁ ଆମେ ବେଳେବେଳେ ଆମ ନିଜ ଭୁଲକୁ ଜାଣିବା ନିହାତି ଦରକାର।
ଆଜ୍ଞା।
ତେଣୁ ନିହାତି ଆମେ କଥା କହିବୁ ଯେଉଁ ଜଜମେଣ୍ଟ ହିସାବରେ ବସିଛୁ, ତ ତମେ ଯାହା ଗାଇଲ ତମ ହିସାବରେ ତମେ ଠିକ୍ ହୁଏତ ଗାଇପାରିଥାଅ, କିନ୍ତୁ ଆମକୁ ସେଟା ଠିକ୍ ଲାଗିଲା ନାହିଁ।
ଆଜ୍ଞା।
କିନ୍ତୁ ତମେ ଜାଣି ରଖିବା ଉଚିତ ଯେ ଗୀତକୁ ଆହୁରି ତା ପ୍ରତି ସମୟ ଦେବା ଦରକାର, ଗୀତକୁ ଆହୁରି ଭଲ ପାଇବା ଦରକାର, ଗୀତ ପାଇଁ ଆହୁରି ନିଜକୁ ନିମଗ୍ନ କରିବା ଦରକାର, ତେବେ ଯାଇକି ଗୀତ ଆହୁରି ଭଲ ହେଇପାରିବ।
ଆଜ୍ଞା। ଆଜ୍ଞା।
ମୁଁ ଖାଲି ଗୋଟିଏ ଜିନିଷ କହିବି ତମକୁ ସୁଲଗ୍ନା, କି ତମକୁ ଯେତେବେଳେ ପଚରାଗଲା ତମେ କେମିତି ଗାଇଛ, ତମେ ଯେଉଁ କହିଲ କି ମୁଁ ବହୁତ ବଢ଼ିଆ ଗାଇଛି, ଏହା କହିଲ ନା ମୁଁ ବହୁତ ଭଲ ଗାଇଛି, ସେଠି ଫୁଲ୍ ଷ୍ଟପ୍ ଲାଗିଗଲା, ତାପରେ ଆଉ ସେଣ୍ଟେନ୍ସ ଷ୍ଟାର୍ଟ ହେଇପାରିବନି, ରାଇଟ୍?
ହଁ।
ଯେଉଁଠି ତମେ କହିଦେଲ ହଁ ମୁଁ I am the best, ମୁଁ ବେଷ୍ଟ ପରଫର୍ମାନ୍ସ ଦେଇଛି, ସେଠି ଫୁଲ୍ ଷ୍ଟପ୍, ତାପରେ ଆଉ କ'ଣ ତମେ ଲେଖିବ, ଆଉ କିଛି ସେଣ୍ଟେନ୍ସ ଆରମ୍ଭ ହେଇପାରିବନି ନା। ସେଇଠି ତମର ଯେଉଁ ପ୍ରୋଗ୍ରେସଟା ଅଛି ସେଇଟା ସେଇଠି ଏଣ୍ଡ ହେଇଗଲା। ଯେକୌଣସି ସକ୍ସେସଫୁଲ୍ ପର୍ସନ୍ ହଉ ଦୁନିଆରେ, ସମସ୍ତଙ୍କ ଭିତରେ ଗୋଟେ ଥର୍ଷ୍ଟ ଥାଏ, ଗୋଟେ ଶୋଷ, ଗୋଟେ ଭୋକ ଥାଏ କି ମୁଁ ଆହୁରି କ'ଣ କରିପାରିବି, ଆହୁରି କ'ଣ କରିପାରିବି, ଆହୁରି କ'ଣ କରିପାରିବି। ସେଇଠି ନା ବହୁତ ଜିନିଷ ଖୋଲିକି ଦେଖାଯାଏ ତମକୁ କି ହଁ ମୋ ପାଖରେ ଏଇଟା ନାହିଁ, ମୋର ଏଇଟା ହେଉନି, ମୋର ସେଇ ଜିନିଷଟା ହେଉନି। ମୁଁ ଯେଉଁଠି ଭାବିଥିଲି ହଁ ମୋର ସବୁ ହେଉଛି, ସେଠି ଆଉ କାହିଁ ଆଗକୁ ଆଉ କିଛି ହେବନି, ସବୁ ବନ୍ଦ ହେଇଗଲା ରାସ୍ତା, ରାଇଟ୍? ତ ସେଇ ଜିନିଷଟା ତମ ମୁଣ୍ଡରେ ସବୁବେଳେ ଥାଉ। ହଁ ତମେ ଭଲ ଗାଇଛ, ମନା ନାହିଁ ଯେ ତମେ ଖରାପ ଗାଇଛ ବୋଲି ମୁଁ କହିବିନି। କାଲି ତମେ ଯାହା ଗାଉଥିଲ, ନୂଆ ନୂଆ ଯେତେବେଳେ ଗୀତ ଶିଖିଥିଲ ଯାହା ଗାଉଥିଲ, ଆଜି ନିହାତି ବେଟର୍ ଗାଉଥିବ ଯଦି ପ୍ରାକ୍ଟିସ୍ ଜାରି ଅଛି। ତମେ ଭଲ ଗାଉଛ, କିନ୍ତୁ ଆହୁରି ଭଲ ହେବାର ସ୍କୋପ୍ ଅଛି, ରାଇଟ୍?
ମାମା, ମନ ଦୁଃଖ ନାହିଁ।
ସବୁଠି ସବୁବେଳେ ସ୍କୋପ୍ ଥାଏ। ମନ ଦୁଃଖ, ଏଥିରେ ମନ ଦୁଃଖ କରିବାରେ କିଛି ନାହିଁ। ମୁଁ ଜଷ୍ଟ ଗୋଟେ ଆଡ଼ଭାଇସ୍ ଦେଉଛି, ଛୋଟିଆ ଆଡ଼ଭାଇସ୍ ଦେଉଛି, ଯେଉଁଟା ସମସ୍ତଙ୍କ ଭିତରେ ରହିବା ଦରକାର, ରାଇଟ୍? ତ ସେଇଟା ଥାଉ କି ହଁ ମୁଁ ଭଲ ଗାଇଛି, ବଟ୍ ଷ୍ଟିଲ୍ ଆହୁରି ଭଲ ହେଇପାରିବ, ଓକେ, ତାହେଲେ ଯାଇ ଆଗକୁ ବଢ଼ିପାରିବ।
ଆଜ୍ଞା। ଆଜ୍ଞା।
ମାନିଦିଅ।
Better luck next time.
ହେଲା? କହ, ମ୍ୟାମ୍, ମୁଁ ନେକ୍ସଟ ଟାଇମ୍ ଶିଖିକି ଆସିବି, କହିଦିଅ।
ହଁ ମ୍ୟାମ୍, ମୁଁ ନେକ୍ସଟ ଟାଇମ୍ ଶିଖିକି ଆସିବି।
ଆଉ ଆପଣଙ୍କୁ ସେତେବେଳେ କହିବିନି ଯେ ମୁଁ ସବୁଠାରୁ ବେଷ୍ଟ ବୋଲି, ମୁଁ କହିବି ମୁଁ ଏବେ ବି ଶିଖୁଛି, କହିଦିଅ ଦିଅ।
ଏବେ ବି ଶିଖୁଛି।
ହେଲା, ଓକେ।
Thank you.
କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ମଞ୍ଚକୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଆଦ୍ୟାଲିପ୍ସା ଦାସ।
ଆପଣ ଆଜି କୋଉ ଗୀତ ଗାଇବେ?
ଜନମ ଦେଇନୁ ସିନା।
ଆପଣ କୋଉଠୁ ଆସିଛନ୍ତି?
ପାରଳାଖେମୁଣ୍ଡିରୁ।
ଆଚ୍ଛା ମା, କୋଉଥିରେ ପଢୁଛ ଆଉ ଗୀତ ଶିଖାଶିଖି କରୁଛ?
ଷ୍ଟାଣ୍ଡାର୍ଡ 7th। ହଁ।
ଆଚ୍ଛା, ନିହାତି ଆମେ ଆଶା ରଖିବୁ ତମେ ବହୁତ ବଢ଼ିଆ ଭଲରେ ଗାଅ। ଧନ୍ୟବାଦ।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
Okay, thank you.
Well, ଏବେ ଦେଖିବା ତମ ଗୀତ କେମିତି ଲାଗିଛି ଜଜେସ୍ ମାନଙ୍କୁ, କାହିଁକିନା ତାଙ୍କ ଉପରେ ରାଗିକି ଗାଉଥିଲ କି ନାହିଁ ସେଟା ଜଣାପଡ଼ିବ। ସୋ ଜଜେସ୍, ଆପଣମାନେ କୁହନ୍ତୁ କି ସେ ରାଗିକି ଗାଉଥିଲେ କି ଆପଣଙ୍କ ଉପରେ? ମତେ ତ ଦେଖିକି କ'ଣ ମୁହଁ ହାଣ୍ଡି କରିଦେଇଛନ୍ତି।
ନା, ମୋତେ ତ ବହୁତ କ୍ୟୁଟ୍ ଲାଗିଲେ, ମୋତେ ହସି ହସି ଦେଖି ଦେଖି ଗାଉଥିଲେ ସେ, ବଢ଼ିଆ କ୍ୟୁଟ୍ ଲାଗିଲା ମୋତେ ତାଙ୍କ ଗୀତ।
Thank you ma'am.
କିନ୍ତୁ ମାମା, ଗୀତଟା ଜମା ବି ଶୁଣିନ ତମେ ଠିକ୍ସେ। ଶୁଣିଛ? କେତେଥର ଶୁଣିଛ ମୋତେ ଟିକେ ସତ କୁହ।
10 ଥର।
ଆହୁରି ଥର ଶୁଣିବାର ଥିଲା ନା। ତ ଏଇଟା ଆମେ ମେଗା ଅଡ଼ିସନ୍ ରାଉଣ୍ଡରେ ସିଲେକ୍ଟ କରିଥିଲେ ନା ଗାଇବା ପାଇଁ ଏଇ ଗୀତଟା, ତ ଆମେ ସେଇ ଗୀତଟା ସିଲେକ୍ଟ କରିବା କଥା ଯେଉଁଟା ଆମେ ସିଓର ଅଛେ, କନଫିଡେଣ୍ଟ ଅଛେ। ଏଇଟା ତ ତମେ ତାର ସବୁ ଗୀତର ଯାହା କମ୍ପୋଜିସନ୍ ହେଇଛି ସେଟା ହିଁ ଭୁଲ ଭାଲ କରିଦେଲ। ଶୁଣି ନ ବୋଲି ଏଇ ଭୁଲଟା ହେଲା। ନେକ୍ସଟ ଟାଇମ୍ ଶୁଣିକି ପୁରା ବାଇ ହାର୍ଟ କରିକି ଆସିବ, ହେଲା? ମନେ ରହିଲା ତ ସେଇଟା?
Yes ma'am.
ଓକେ, ମନ ଦୁଃଖ କରିନ ତ ତମେ?
ନା।
ଲୋରିଆଦିକୁ ଦେଖି ପୁଣି ବତିସି ଦେଖେଇ ଦିଅ, ବାସ୍ ଏମିତି ବତିସି ଦେଖେଇ ବାଇ କରିଦେଇକି ଯାଅ ଏବଂ ଆର ସିଜନରେ ଆସିବ, ପ୍ରିପାରେସନର ସହିତ ଆସିବ, ଆମେ ଖୁସି ହେଇଯିବୁ, ହେଲା?
Okay,
Okay ma'am.
Pragya ଏକଥା କହିଲା ପରେ ବି ସେ ହସୁଛନ୍ତି, ମାନେ ତାଙ୍କ ଭିତରେ ଶିଖିବାର ଗୁଣ ଅଛି, ଶିଖିବାର ଇଚ୍ଛା ଅଛି। ତେଣୁ ଯାହାର ଶିଖିବାର ଇଚ୍ଛା ଅଛି ସେ ନିଶ୍ଚିତ ଦିନେ ବଡ଼ ମଣିଷ ହେବ, ଭଲ ସିଙ୍ଗର ହେବ।
thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।